ପ୍ରଥମେ ତ ମୁଁ ଆପଣଙ୍କୁ ଜୟ ଜଗନ୍ନାଥ କହୁଛି। ଦେଖନ୍ତୁ, ଏପଟେ ମୁଁ ରେଡ଼ି ହେଲିଣି 7ଟା ଭିତରେ ଲକ୍ଷ୍ମୀ ବସ ଯିବି ମୁଁ କୋରାପୁଟକୁ। ଏପଟେ ବର୍ଷା ବି ହେଉଛି। ମୋ ସାଙ୍ଗ ତ ମୋତେ ଆଜି 5ଟା ଅଧରେ ଉଠେଇ ଦେଇଛନ୍ତି। ଆଉ ମୁଁ ତ ଜାଣିନି ସେଇ 7ଟା ବସ୍ ଗୋଟେ, ଲକ୍ଷ୍ମୀ ବସ୍ 9ଟାରେ ବି ସେଇ ଗୋଟେ। ଆଉ ମୁଁ ହେଲେ ବି ମୁଁ ଶୀଘ୍ର ଉଠିକି ରେଡ଼ି ହେଇଗଲି। ରେଡ଼ି ହେଇକି ତ ମୋତେ ଏତେ ବି ନିଦ ଲାଗୁଛି, ମୁଁ ସେ ଗାଡ଼ିରେ ଖାଲି ଢୁଙ୍କୁରୁଥାଏ। ତାପରେ 9ଟାରେ ପହଞ୍ଚିଗଲୁ। ମୋ ସାଙ୍ଗ, ତାଙ୍କ ଯା, ଝିଆରୀ ଆସିକି ପହଞ୍ଚିଗଲେ। ତାପରେ କିଛି ସମୟ ପହଞ୍ଚିଲା ପରେ ଆମେ ତ କୋରାପୁଟରେ ପହଞ୍ଚିଗଲୁ। କୋରାପୁଟରେ ବି ସେଇ ବର୍ଷା ହେଉଥାଏ। ମୋ ସାଙ୍ଗର କିନ୍ତୁ ନିଦ ଭାଙ୍ଗୁନଥାଏ। ଧରି ଆମେ ଆଗକୁ ମାଡ଼ି ଚାଲିଲୁ। ମୁଁ ତ ତାଙ୍କୁ ମନ୍ଦିର ଯିବା ରାସ୍ତାରେ ତ ତାଙ୍କୁ ମୁଁ ଦେଖେଇଦେଲି। ତାଙ୍କେ ସେତିକି ଭିତରେ ବୁଲାବୁଲି କରିଥିବେ। ମୁଁ ତ ପହଞ୍ଚିଗଲି ମେଡ଼ିକାଲ କାଉଣ୍ଟରରେ। କାହିଁ ବେଶୀ ତ ଗହଳି ହେଇନଥି ସକାଳଟା, ସେଥିପାଇଁ କାଉଣ୍ଟରରେ ମୋର 8 ନମ୍ବର ଲାଗିଲା। 14 ନମ୍ବର ତ ରୁମ୍କୁ ମୁଁ ଗଲି। 14 ନମ୍ବର ରୁମ୍ ଗଲା ପରେ ସେ କାଗଜକୁ ତାଙ୍କର ଖାତାକୁ ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ଭିତରେ ଡକ୍ଟରାଣୀ ମୁଁ ଦେଖେଇଦେଲି। ଡକ୍ଟରାଣୀ ତ ଏକ୍ସରେ କାଢ଼ିବା ପାଇଁ ଗଲେ। ମୁଁ ତ ଏକ୍ସରେ ଜାଗାରେ ବି ପହଞ୍ଚିଗଲି। ଦେଖନ୍ତୁ, ଏକ୍ସରେ ତ ମୁଁ କିଛି ଭିଡ଼ିଓ କାଢ଼ି ପାରିଲିନି, କାହିଁକି ହଲଚଲ ହେବାର ନାହିଁ, ପୁରା ଷ୍ଟ୍ରେଟ୍ ରହିବାର ଅଛି। ସେଥିପାଇଁ ମୁଁ କିଛି ଫଟୋ ଖିଚି ଦେଇଛି। ଆଉ ମୁଁ ତ କିଛି ଖାଇନଥିଲି, ସେଥିପାଇଁ ମେଡ଼ିକାଲ କ୍ୟାଣ୍ଟିନ୍ ଭିତରେ ପହଞ୍ଚିଗଲି। ଆଉ ମୁଁ ଏ କ୍ୟାଣ୍ଟିନ୍ ଭିତରେ ଯେଉଁ ଖାଇଲି, ଆପଣମାନେ କେବେ ବି ଖାଇବେନି କ୍ୟାଣ୍ଟିନ୍ ଭିତରେ, କାହିଁକି ଗୋଟେ ଆହୁରି କମ୍ ଦେଉଛନ୍ତି, ଅଧିକ ଟଙ୍କା। ସେଥିପାଇଁ ତ ଯାହାହେଲେ ବି ତ ମୁଁ ଖାଇବାକୁ ପଡ଼ିବ। ମୁଁ ଖାଇଲା ଭିତରେ ମୋର ପଳେଇ ଆସିଲା ଏକ୍ସରେ। ଏକ୍ସରେ ତ ଧରିକିରି ମାନେ ଡାକ୍ତରାଣୀ ପାଖକୁ ମୁଁ ପହଞ୍ଚିଗଲି। ଡାକ୍ତରାଣୀ ତ ଦେଖିଲେ, ଦେଖିକି କିଛି ମାନେ ତାଙ୍କେ ତ ନୂଆ ଅଛନ୍ତି ନା, କିଛି ବି ଜାଣିପାରୁନାହାନ୍ତି। ତାପରେ ପଳେଇ ଆସିଲେ ପ୍ରଫେସର। ପ୍ରଫେସର ଆସିଲେ ଯେମିତି ଡାକ୍ତରାଣୀ ଦେଖିକି କହିଲେ, "ଯାହା ହଉ, ତମ ଭାଗ୍ୟଟା ଭଲ, ପ୍ରଫେସର ଆସିଲେ।" ପ୍ରଫେସର ଆସି ସାର୍ ଦେଖିକି କହିଲେ, "ନା, କିଛି ହେଇନି, ଏଇଟା ଟିକେ ଦବି ଯାଇଛି।" କାହିଁ ଏତେ ଜୋର ମୁଁ ପିଟି ହେଇ ପଡ଼ିଛି, ବିଶ୍ୱାସ କରିନି। ତାର ଆଗ ଦିନ ମୁଁ ଏତେ ମାନେ ଜମା ମୁଁ କିଛି ବି ବସିପାରିବା ନାହିଁ, ଉଠି ପାରିବା ନାହିଁ। ଆଉ ମେଡ଼ିକାଲ ମେଡ଼ିସିନ ସମସ୍ତେ କହୁନ୍ତି ମାନେ ଭଲ ନାହିଁ ଗଭର୍ଣ୍ଣମେଣ୍ଟ ମେଡ଼ିସିନ। ବିଶ୍ୱାସ କରିନି, ଏତେ ମେ ମାସର ମାଡ଼ଟା ମୋର ଏତେ ପେନ୍ ହେଉଥିଲା। ଗୋଟିଏ ଗୋଟିଏ ଏଥିରେ ସବୁଥିରୁ ଗୋଟିଏ ଗୋଟିଏ ଟ୍ୟାବଲେଟ୍ ଯେମିତି ଖାଇଲି, ମୋର ଗୋଟେ ରାତି ଭିତରେ କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ପହଞ୍ଚିଗଲି ଆମର କୋରାପୁଟ ମନ୍ଦିରରେ। ମନ୍ଦିରକୁ ଶବର ଶ୍ରୀକ୍ଷେତ୍ର ମନ୍ଦିର ବୋଲି କହନ୍ତି। କାହିଁ ଶବରମାନେ ଲୁଚେଇକି ରଖିଥିଲେ ଗୋଟେ ରାଜାକୁ। ସେଇ ରାଜା ଚାହିଁଥିଲା ଯେ ତାଙ୍କ ଦେଶକୁ ନେଇଯିବା ପାଇଁ। ସେଥିପାଇଁ ସେଇ ଦିନଠାରୁ ଶବରମାନେ ଲୁଚେଇ ରଖିଥିଲେ ବୋଲି ଶବର ଶ୍ରୀକ୍ଷେତ୍ର ମନ୍ଦିର ବୋଲି ନାଁ ଦେଇଛନ୍ତି। କାଳିଆ। ହେଉଛି ମଣ୍ଡପଟା, ଚାରିଆଡ଼େ ଠାକୁର ଅଛନ୍ତି। ଖାଇସାରିଲା ପରେ ଏଇଠି ଆସିକି ରେଷ୍ଟ ସମସ୍ତେ ନିଅନ୍ତି। ଦେଖନ୍ତୁ, ଲମ୍ବା ଲାଇନ୍ ପୁରା ଲାଗିଛି ଆଉ ପାର୍ସଲ ବହୁତ ଅଛନ୍ତି। ଆଉ ଆଗକୁ ତ ସୋମବାର ଅଛି, ସେଥିପାଇଁ ଏଇଠି ବହୁତ କାଉଡ଼ିଆ ଭାଇମାନେ ଏଇଠି ପୁରା ଲାଇନ୍ ଲଗେଇକି ଖାଉଛନ୍ତି। ଦେଖନ୍ତୁ, ଆମେ ବି ତ ଲାଇନ୍ ଜଗିକି ତିନିଟା ମିଲ୍ସ ଆଣିଲୁ ହେରି, ଭାତ, ଡାଲି, ଶାଗ, କ୍ଷୀରି, ଖଟା, ସନ୍ତୁଳା। ଖାଇସାରି ଆମେ ପହଞ୍ଚିଗଲୁ ମନ୍ଦିରରେ ଥିବା ତଳ ଦୋକାନକୁ।
ପଚାର, କାଳିଆ ଠାକୁର ମୁକୁଟ କିଛି ନାହିଁ କି?
ମୋର ତିନି ଠାକୁର ପାଇଁ ମକୁଟ କିଛି ତ ମକୁଟ ସେ ଦୋକାନରେ ସଜାଇଛନ୍ତି।
କାଳିଆ ତିନି ଠାକୁରର ମୁକୁଟ ନାହିଁ? ହଉ, ଆଉ କେତେ ପଡୁଛି ସାର୍?
ତ ସାଇଜ୍ ବି ପଚାରୁଛନ୍ତି। ସାଇଜ୍ ବି ତ ମୁଁ ଜାଣିନି। ମୁଁ ନେକ୍ସଟ ଥର ଗଲେ ସାଇଜ୍ ବି ଆଉ ତ ଏବେ ତ ବି କିଛି ନାହିଁ କହୁଛନ୍ତି, ନେକ୍ସଟ ଥର ଆସିବ।
କୋଉ ସାଇଜ୍ ମୁଁ ଆଉ ଜାଣିନି। ହେଲେ କେମିତି ମାପିବି? ଟେପ୍ ମାପିବି? ହଉ, ମୁଁ ମାପିବି।
ନାଇଁ, ଏ ସାଇଜର, ଏଇ ସାଇଜର ଆଗରେ ଅଛି।
ଏ ସାଇଜ ନାହିଁ, ମୁଁ ଆଣିବି ହେଲା, ଫଟୋ ଉଠେଇ ଆଣିଛି।
ଫଟୋ ଉଠେଇଲେ ଜଣା ପଡ଼ିବ।
ଟେପ୍ରେ ମାପିବି?
ନାଇଁ, ଆପଣ ଜାଣିପାରିବେନି କି ଏଇ ସାଇଜ୍ ହେବ।
ତାଠୁ ବଡ଼ ଆହୁରି।
ନାଇଁ ମ, ଏ ସାଇଜଟା।
ଶୁଣନ୍ତୁ, କାଠ ମୂର୍ତ୍ତି ତ।
ହଁ।
କାଠ ମୂର୍ତ୍ତି କେବଳ ତିନିଟା ଏମିତି।
ଦେଖଉଥିଲେ ପୁରା ଗୋଲ।
ହଉ, ଦିଟା ସେଟ୍ ନେବି ମୁଁ। ଆଉଥରେ ଆସିଲେ କେତେ ଟଙ୍କା ନେବି ହେଲା।
ପରଦିନ ଆସନ୍ତୁ, ନେଇଯିବେ।
ଏପଟେ ଏପଟେ ପୁରା।
ମୁଁ ତ ମନ୍ଦିରର ଭିଡ଼ିଓ କିଛି ଦେଖିଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା କ'ଣ ମୋତେ କମେଣ୍ଟରେ କହିବେ। ପୁଣି ଦେଖାବ ମୁଁ ନେକ୍ସଟ ବ୍ଲଗ୍ରେ। Bye bye.